ପଣ୍ଡାପଡା-ବ୍ରଇଲର ମାଂସ ପାଇଁ ବାପାକୁ ମରଣାନ୍ତକ ଆକ୍ରମଣ କଲା ପୁଅ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ପୁରୁମୁଣ୍ଡା ଗ୍ରାମରେ ଜଣେ ମାତାଲ ପୁଅ ବ୍ରଏଲର ମାଂସ ତରକାରୀ ପାଇଁ ବାପା ନ ଦେବାରୁ ବାପାକୁ ମରଣାନ୍ତକ ମାଡ଼ ମାରିଛି। ଏ ସମ୍ପର୍କରେ ଗତକାଲି ସନ୍ଧ୍ୟାରେ ପଣ୍ଡାପଡ଼ା ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ ଯେ, ପଣ୍ଡାପଡ଼ା ଥାନା ଅନ୍ତର୍ଗତ ପୁରୁମୁଣ୍ଡା ଗ୍ରାମର ଭକ୍ତବନ୍ଧୁ ନାୟକ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପଞ୍ଚାୟତରୁ ପାଇ ଗତକାଲି ବ୍ରଏଲର କୁକୁଡ଼ା ମାଂସ ଆଣି ତରକାରୀ କରି ନିଜେ ଓ ନିଜ ନାତି ନାତୁଣୀମାନଙ୍କୁ ଖାଇବାକୁ ଦେଇଥିଲା। ଏଥିରେ ପୁଅ କୁଶ ନାୟକ ରାଗିଯାଇ ମାତାଲ ଅବସ୍ଥାରେ ମୋତେ କାହିଁକି ବ୍ରଏଲର ମାଂସ ତରକାରୀ ଦେଲୁ ନାହିଁ କହି ତା ବାପାକୁ ମରଣାନ୍ତକ ମାଡ଼ ମାରିଛି। ସନ୍ଧ୍ୟାରେ ଭକ୍ତବନ୍ଧୁ ନାୟକ ପଣ୍ଡାପଡ଼ା ଥାନାରେ ପୁଅ ବିରୋଧରେ ଏତଲା ଦେଇଛି। ଦେଖାଯାଉ ପୋଲିସ କି ପଦକ୍ଷେପ ନେଉଛି। Bureau report, KD news Odia.